ଏ ଦୁନିଆରେ ମୋର କେହି ନାହାନ୍ତି। ଏଇ ପୁଅ ମୋ ପାଇଁ ସବୁକିଛି। ଆଉ ଏ ପୁଅ ମୁହଁକୁ ଚାହିଁ ଆଜି ବଞ୍ଚି ରହିଛି। ପୁଅ ଏମିତି ସେବା କରୁଛି ଯେ ମୋର ଯେତେ ଯନ୍ତ୍ରଣା ଥିଲେ ବି ସବୁକିଛି ଲିଭିଯାଉଛି, ଆଉ ସବୁକିଛି କଷ୍ଟକୁ ମୁଁ ସହିପାରୁଛି। ଯେତେ କଷ୍ଟ ଥିଲେ ବି ପୁଅର ସେଇ ହସ ହସ ମୁହଁକୁ ଚାହିଁଦେଲେ ମୋର ସବୁକିଛି କଷ୍ଟ ଲିଭିଯାଉଛି। ଆଜିର ସ୍ୱାର୍ଥପର ଦୁନିଆରେ ନିଜ ଜନ୍ମ କଲା ବୃଦ୍ଧ ମା ବାପାଙ୍କୁ ବୋଝ ମନେ କରୁଛନ୍ତି ନିଜର ସନ୍ତାନ ଏବଂ ଜୀବନର ଶେଷ ମୁହୂର୍ତ୍ତ ମଧ୍ୟରେ ଏକାକୀ ଜୀବନ ଅତିବାହିତ କରୁଛନ୍ତି ବୃଦ୍ଧ ମା ବାପା। ହେଲେ ଆମେ ଏମିତି କିଛି ଦୃଶ୍ୟ ଦେଖାଇବୁ ଯାହା ଦେଖିଲେ ଆପଣ ବି ଘଡ଼ିଏ ଅଟକି ଯିବେ ଆଉ କହିବେ, ବାଃ, ପୁଅ ହେବ ତ ଏମିତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ନାଗେନପାଳି ଗ୍ରାମର 12 ବର୍ଷର କୁନି ପୁଅ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ନିଜ ଶଯ୍ୟାଶୟୀ ରୋଗିଣା ବାପାଙ୍କ ସେବା ପାଇଁ ନିଜ ପାଠପଢ଼ା ଛାଡ଼ିଦେଇ ଦିନ ରାତି ବାପାଙ୍କର ଯତ୍ନ ନେଉଛନ୍ତି। ଏପରିକି ଘରେ ଖାଇବାକୁ ମଧ୍ୟ କିଛି ନଥିବା ବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା କୁନି ପୁଅ ଲୋକଙ୍କଠାରେ ହାତ ପାତି ନିଜ ବାପାଙ୍କ ପାଇଁ ଔଷଧ ଓ ଖାଦ୍ୟ ଯୋଗାଡ଼ କରୁଛନ୍ତି।
ସ୍କୁଲରେ ସପ୍ତମ ଶ୍ରେଣୀ ପଢ଼୍ସି। ମୋର୍ ମା' ଗଲେ ନାନ ଆଉ ମୁଇଁ ମୋର୍ ବାପାର୍ ମାଗି ଯାଚିକି ଚିକିତ୍ସା କରୁଛେଁ, ସେଥିର୍ଲାଗି ପଢ଼ି ଯାଇ ନାଇଁ ପାର୍ବାର୍। ମୁଇଁ ପଢ଼ବାର୍ ଗଲେ ମନ୍ ଅଛେ ଆଉ ମୋର୍ ବାପା ଭଲ୍ ହେବାର୍ ଗଲେ ମନ୍ ଅଛେ। ମୋର୍ ବାପା ଭଲ୍ ହେଲେ ମୁଇଁ ଫେର୍ ପଢ଼ିଯିମି।
ଦୀର୍ଘ 4 ମାସ ହେଲା ପ୍ରତିଦିନ କୁନି ପିଲାଟି ଏପରି ସଂଘର୍ଷମୟ ଜୀବନଯାପନ କରିଆସୁଛି। କିଛି ବର୍ଷ ପୂର୍ବେ ବିକାଶ ତାଙ୍କ ସ୍ତ୍ରୀ ଏକମାତ୍ର ପୁଅ ସହିତ ବେଶ ହସଖୁସିରେ ପୁରା ପରିବାର ରହିଆସୁଥିଲେ। 2015 ମସିହାରେ ଏମିତି ଏକ ଝଡ଼ ସୃଷ୍ଟି ହେଲା ଯାହା ପୁରା ପରିବାରକୁ ଦୋହଲାଇ ଦେଲା। ବିକାଶଙ୍କ ସ୍ତ୍ରୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ। ଘରେ ଯାହା କିଛି ଥିଲା ସ୍ତ୍ରୀଙ୍କର ଚିକିତ୍ସା ପାଇଁ ସବୁକିଛି ସାରିଦେଲେ, କିନ୍ତୁ ନିଜ ସ୍ତ୍ରୀକୁ ବଞ୍ଚାଇ ପାରିନଥିଲେ। ମା ଚାଲିଯିବା ପରେ ବାପା ମଧୁମେହ ରୋଗ କାରଣରୁ ଦୁଇଟି ଗୋଡ଼ ଘା ହୋଇ ତାଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଦୁଇ ଗୋଡ଼ରେ ପାଦ ସଢ଼ି ଯାଇଥିବା ବେଳେ ବିକାଶ ନିଜ ଖଟରୁ ଓହ୍ଲାଇ ପାରୁନାହାନ୍ତି। ଡାକ୍ତର ଉଭୟ ଗୋଡ଼କୁ କାଟିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଥିବା ବେଳେ ଏପରି ସ୍ଥିତିରେ ବିକାଶଙ୍କର 12 ବର୍ଷର ପୁଅ ସ୍ବାଗତ ଛଡ଼ା ତାଙ୍କ ସାହା ଭରସା କେହି ନାହାନ୍ତି।
ସେନେ ଟିକେ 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 ବାହାରି ବସଲା ବେଲେ ଭଲ୍ କରି କାମ୍ କରି ନାଇଁ ପାର୍ଲି ବେଲେ ଘରେ ବସି ରହିଲି। ବସି ରହିଲି ବେଲ୍କେ ମୋର୍ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଲା। ବାବୁ ତାର୍ ମାମୁଁ ଘରେ ରହୁଥିଲା ବେଲେ ଇନ ନାଁଟା ଲେଖେଇ ନେଲି ପଢ଼ିଯିବା ବୋଲିକରି, କିନ୍ତୁ ଯେତେବେଲେ ବାହାରିଗଲା ଏଇ ଜିନିଷ୍ଟା, ମୁଇଁ ଆର୍ ତାହାକେ ନାଇଁ ପଢ଼ରେ ବାବୁ, ମୁଇଁ ଜିଇଁଥିଲେ ତୋର୍ ଲାଗି ବହୁତ୍ କିଛି କରିପାର୍ମି, ଆଉ ମୁଇଁ ନାଇଁ ଥିଲେ ତୁଇ କାଣା କରିପାର୍ବୁ କହିଲି ବେଲେ ସେ ବି ବୁଝ୍ଲା। ଆଉ ମତେ ଏଇଟା ମିନିମମ୍ 4-5 ମାସ୍ ହେଲା ସଫଲୁଛି ଏଇଟା ଆଜ୍ଞା। ମାଗି ସେ ଇଆଡ଼େ ସିଆଡ଼େ ଯେନ୍ଟା ମାଗି ଯାଚିକିରି ଯାଉଛେ, ଚାଲି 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 ରୋଡ଼ ତକ୍ ବି ଯାଏସି। ମୋର୍ ବଡ଼ ବାପା ଘର୍ ମାନେ ଅଛନ୍, କାହାକେ 500, କାହାକେ 200 ଏନ୍ତା ମାଗି ମାଗି ଆମେ ହସ୍ପିଟାଲ୍ ଆଗ ଯାଉଥିଲୁ। କେତେ ଦିନ ଦେବେ ଲୋକମାନେ ଆଜ୍ଞା? ବିକି ବୁକା ନେଲୁ ଆଜ୍ଞା, ଇଲାଜ କଲୁ। ତାପରେ ଲୁହା ଟିନା ଗେଲଠି ସମେତ ସବୁ ବିକିଦେଲୁ।
ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଅସହାୟ ପରିବାରକୁ ସରକାରୀ ସହାୟତା ପ୍ରଦାନ କରି ସ୍ୱତନ୍ତ୍ର ଚିକିତ୍ସା ପ୍ରଦାନ କଲେ ପିଲାଟି ବାପ ଛନ୍ଦରୁ ବଞ୍ଚିଯିବ।
ଭିଖ ମାଗିକିରି ଟ୍ରିଟମେଣ୍ଟ କରୁଛନ୍ ଆଉ ନିଜେ ପାଠ ପଢ଼ୁଛନ୍, ତ ଏଭଳି ସ୍ଥିତିରେ ପ୍ରଶାସନ ତରଫରୁ ଆପଣ କାଣା କାହାକେ ସାହାଯ୍ୟର ହାତ ବଢ଼ାବେ?
ମୁଁ ପ୍ରଥମ କଥା ଦେଖନ୍ତୁ, ଏଇଟା ଆମ ଦୃଷ୍ଟିଗୋଚରକୁ ଆସିନାହିଁ। ଆପଣ ମାଧ୍ୟମରେ ଆମେ ଏଇଟା ଜାଣିବାକୁ ପାଉଛୁ। କ'ଣ ହେଇଛି ଏହାର ତଦନ୍ତ କରିବାକୁ ପଡ଼ିବ। ତଦନ୍ତ କରିକି ଆମେ ବିହିତ ପଦକ୍ଷେପ ନେବୁ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733।
842ରେ। ପ୍ରତିଦିନ ଟିଭି in association with Outdoor Partner Torrent Advertisers, Odisha's number one advertisement agency, Radio Partner
92.